ଦୁର୍ଦିନରେ କଳାକାର। ତବଲା ବଜାଇ ଓଡିଶାରେ ନାମ କମାଇଥିବା ନିରଞ୍ଜନ ଆଜି ଜୀବନ ସହ କରୁଛନ୍ତି ସଂଗ୍ରାମ। କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଚାଂୟତ ପାରେଶ୍ୱରପୁର ଗ୍ରାମର ନିରଞ୍ଜନ ଦାସ୍। ସେ ଜଣେ ଭଲ ତବଲା ବାଦକ। ଦିନେ ସେ ତବଲା ବଜାଇ ସମସ୍ତଙ୍କ ମନ୍ତ୍ରମୁଗ୍ଧ କରୁଥିଲେ, ମାତ୍ର ସେ ଆଜି ଅଲୋଡା। ୨୦୦୦ ମସିହାରେ ତାଙ୍କର ଦୁଇଟି ଯାକ ଆଖି ନଷ୍ଟ ହୋଇଯିବା ସହିତ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହେଲେ। ସେହିଦିନଠାରୁ ସେ ଶଯ୍ୟାସାୟୀ। ମାତ୍ର ତାଙ୍କ ଦୁଃଖ ସେତିକିରେ ସରିନଥିଲା। ଗତ ୫ବର୍ଷ ପୂର୍ବରୁ ସ୍ତ୍ରୀ ଟିକି ଦାସ୍ ମଧ୍ୟ ପ୍ରଥମେ ଟିବି ଓ ପରେ ଡାଏବେଟିସ୍ ରୋଗରେ ଆକ୍ରାନ୍ତ ହେଲେ। ଏକମାତ୍ର ପୁଅ ନାବାଳକ ଥିବାରୁ ତାର ପାଠପଢାରେ ଡୋରି ଲାଗିଥିଲା। ତେଣୁ ପରିବାର ପ୍ରତିପୋଷଣ ତାଙ୍କ ପାଇଁ ହୋଇପଡ଼ିଲା ଦୁର୍ବିସହ। ଏହି ସମୟରେ ତାଙ୍କର ଏକମାତ୍ର ଭରସା ଥିଲା ସରକାରଙ୍କ ୫୦୦ ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା। ତାଙ୍କର ଦୁଃଖ କଥା ଜାଣିବା ପରେ ସାଇଟ୍ରଷ୍ଟ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ନିରଞ୍ଜନଙ୍କ ପୁଅ ନିଗମଙ୍କର ପାଠ ପଢ଼ିବା ପାଇଁ ଭୁବନେଶ୍ୱରରେ ସମସ୍ତ ସୁବିଧା କରାଇ ଦେଇଛନ୍ତି।
ସେମିତି ଚଳୁଥିଲି, ତାଙ୍କ ବାଜା ବଜାଇ ପାଠ ପଢ଼ି ବସେଇ ସବୁ ସେଟା ସେମିତି ହେବ, ତାର ବନ୍ଦ ହେଇଗଲା। ଆଖି କିଛି ଦିନ ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା। ଆଉ ପିଲା ଚଳାଉଛନ୍ତି, ସେ ସେମିତି କାମ ଦାମ କରେ। ଟିଭି ହେଇଗଲା, କାମ କଲାନି, ଆଉ ସେମିତି ବସିଲା। ସେ ବସି ବସି ଏମିତି ରହୁଛି। ଆଉ ମୋତେ କେମିତି କ'ଣ ବଞ୍ଚିବା ପାଇଁ ଆମର କରିବେ ଆଉ।
ସେ ତବଲା ମାରିକିରି ଯାହା ଚଳଉଥିଲେ, ଆଉ ତ ସେ ପଡ଼ିଗଲେ ଘରେ, ଆଉ ଚଳେଇବ କିଏ? ସେମିତି ସାହି ପିଲା ଚଳାନ୍ତି। ବୁଢ଼ାର ଭତ୍ତା ଅଛି, ମୋର ମିଳିନି। ମେଡ଼ିସିନ ଦେବ କିଏ? ଆମେ ତ ଆଣିପାରିବୁନି ନା କିଏ ଦେଇପାରିବେ ନାହିଁ। ସହଜ କଲେ ଯାଇକିରି କିଏ ଦେବେ। ଚାହୁଁଛୁ କେମିତି ଆମେ ଭଲରେ ରହିବୁ, କେମିତି ଭଲ ସୁରୁଖୁରୁରେ ଆମକୁ ଦେଲେ ଆମେ ରହିବୁ ବୋଲି ସରକାରୀ ସୁବିଧାରେ।
ନିରଞ୍ଜନ ଓ ଟିକିଙ୍କ ପାଇଁ ଏବେ ସାହାରା ସାଜିଛନ୍ତି ଗ୍ରାମବାସୀ। ସେମାନଙ୍କର ଝାଡ଼ା ପରିସ୍ରା କରାଇଦେବା ସହ ନିଜ ଘରୁ ଖାଦ୍ୟ ଆଣି ଦେଉଛନ୍ତି। ସରକାରୀ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ଓ ନିରଞ୍ଜନଙ୍କ ପରିବାର କୁଜଙ୍ଗ ବିଡିଓଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ନେଉନଥିବାରୁ ସେମାନେ କ୍ଷୋଭର ସହ ଆବେଦନ କରିଛନ୍ତି। ଅଭିଯୋଗ ପରେ ପଞ୍ଚାୟତ ପକ୍ଷରୁ କେବଳ ଗୋଟିଏ ହ୍ୱିଲ୍ ଚେୟାର ଯୋଗାଇ ଦେଇ କାର୍ଯ୍ୟ ସାରିଥିବା ବେଳେ ଔଷଧ ଟିକିଏ ଖାଇବା ପାଇଁ ନିରଞ୍ଜନ ଓ ତାଙ୍କ ପତ୍ନୀଙ୍କ ପାଖରେ ସମ୍ବଳ ନାହିଁ। ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ନିରଞ୍ଜନଙ୍କୁ ସହାୟତା ଯୋଗାଇ ଦେବାକୁ ଚାହୁଁଥିଲେ ଉକ୍ତ ଗ୍ରାମର ବିଚିତ୍ରା ଦାସଙ୍କ ସହ ଯୋଗାଯୋଗ କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଯେଉଁ ପାରାଲାଇସିସ୍ ହେଲେ ସମ୍ପୂର୍ଣ୍ଣ ଅକ୍ଷମ ହେଇଗଲେ, ତେଣୁ ସମ୍ପୂର୍ଣ୍ଣ ଆଉ ରୋଜଗାର କରିବା ପାଇଁ ଆଉ ଇଏ ହେଇପାରିଲେନି। ତାଙ୍କ ସ୍ତ୍ରୀ ବି ତାଙ୍କ ସେବାରେ ଲାଗି ଲାଗି ସେ ବି ଜଣେ ରୋଗିଣୀ ଅବସ୍ଥା ହେଇଗଲାଣି। ଏମିତି ବି ସେ ଆସ୍ତେ ଆସ୍ତେ ତାଙ୍କର ବି ରୋଗ ଦେହ ମୁଣ୍ଡ ଖରାପ ହେଇଗଲା। ତେଣୁ ଏଠି ପଡ଼ା ପଡ଼ୋଶୀ ଗାଁ ଲୋକ ଯେମିତି କିଛି ସହଯୋଗ କରନ୍ତି, ସାଇ ବାବା ଯାହା ସହଯୋଗ କରନ୍ତି, ଏମାନଙ୍କ ପରିବାର ପ୍ରତିପୋଷଣ ଚାଲେ। ସେମିତି ସମସ୍ତଙ୍କୁ ନିବେଦନ କରୁଛି ସରକାରଙ୍କୁ, ସେମାନେ ଟିକେ ୟାଙ୍କୁ ସହଯୋଗର ହାତ ବଢ଼ାଇଲେ ବା କେୟାର ନେଲେ ହୁଏତ ଏମାନେ ଭଲ ହୁଅନ୍ତେ।
ତବଲା ବଜାନ୍ତି, ଯିଏ ଯେଉଁଠିକି ଯାତ୍ରା ପାର୍ଟି ହେଲେ ତାଙ୍କୁ ନିଅନ୍ତି, ସାହି 2 ପଇସା ଦିଅନ୍ତି, ସେ ବୁଢ଼ାବୁଢ଼ୀ ଚଳନ୍ତି। ଆଉ ତାକୁ ସାଇବାବା ପିଲା ନେଇଛନ୍ତି, ସିଆଡ଼େ ତାଙ୍କ ଆଶ୍ରମରେ ରଖିକିରି ପାଠ ପଢ଼ଉଛନ୍ତି। ଇଏ ବୁଢ଼ାବୁଢ଼ୀ ଦିହେଁ ଯାକ ଆସ୍ତେ ଆସ୍ତେ ଘରେ ପଡ଼ିଗଲେ, ବୁଢ଼ାକୁ ଆଉ ଟୋଟାଲ ଦୁଶିଲାନି, ହେଇଗଲା ପାରାଲିସି। ସେଠୁ ବୁଢ଼ୀର ହେଇଗଲା ଡାଇବେଟିସ୍, ଟିଭି। ଦିହେଁ ଯାକ ଗୋଟିଏ ଘରେ ପଡ଼ି ରହିଛନ୍ତି। ଆମେ ଘର ପାଖରେ ସାହି ପଡ଼ିଶା ଯେତେବେଳେ ଯେମିତି ଦୁଃଖ ସହି ନପାରେ ଦୁଇଟା ରାନ୍ଧି ବାଢ଼ିକିରି ଦିଉ।
ଏ ବାବଦରେ କୁଜଙ୍ଗ ବିଡିଓଙ୍କୁ ପଚରାଯିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ମାତ୍ର ଯଥାଶୀଘ୍ର ଏନେଇ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଇ ନିରଞ୍ଜନ ଓ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଆଶ୍ୱାସନା ଦେଇଛନ୍ତି। ତେବେ କେବେ ଏହି ଆଶ୍ୱାସନା ପ୍ରକୃତରେ କାର୍ଯ୍ୟକାରୀ ହେବ, ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ସିଦ୍ଧେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।